ସମୟରେ କଣ ଖାଆନ୍ତି ମୋଦି? ଆଜିଠାରୁ ଆରମ୍ଭ ହୋଇଛି ନବରାତ୍ର ପୂଜା। ଏହି ନବରାତ୍ର 9 ଦିନ ପ୍ରଧାନମନ୍ତ୍ରୀ ମୋଦି ସମ୍ପୂର୍ଣ୍ଣ ଉପବାସରେ ରହିଥାନ୍ତି, କେବଳ ପାଣି ପିଇଥାନ୍ତି। ଗତ 40 ବର୍ଷ ଧରି ନବରାତ୍ରରେ ସମ୍ପୂର୍ଣ୍ଣ ଉପବାସ ବ୍ରତ କରିଆସୁଛନ୍ତି ମୋଦି। 2014 ମସିହାରେ ମୋଦି ଯେତେବେଳେ ଆମେରିକା ଗସ୍ତରେ ଯାଇଥିଲେ, ସେତେବେଳେ ତାଙ୍କ ସମ୍ମାନାର୍ଥେ ହ୍ୱାଇଟ୍ ହାଉସ୍ରେ ରାତ୍ରି ଭୋଜନର ବ୍ୟବସ୍ଥା କରିଥିଲେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ବାରାକ ଓବାମା। କିନ୍ତୁ ଯେତେବେଳେ ମୋଦି ଏଠାରେ କେବଳ ଲେମ୍ବୁ ପାଣି ପିଇଥିଲେ, ସେତେବେଳେ ସବୁଠି ଏହାକୁ ନେଇ ଚର୍ଚ୍ଚା ହୋଇଥିଲା। ପୁରା 9 ଦିନ ଧରି ମୋଦି କେମିତି ଉପବାସ ରହନ୍ତି? ସମ୍ପୂର୍ଣ୍ଣ ଉପବାସରେ ରହିଲେ ମଧ୍ୟ ତାଙ୍କ କାମଟିଏ ବି ପ୍ରଭାବିତ ହୁଏ ନାହିଁ। କ'ଣ ରହିଛି ଏହା ପଛର ରହସ୍ୟ? ନବରାତ୍ର ସମୟରେ ମୋଦି ସାରା ଦିନ ଉପବାସରେ ରହନ୍ତି। ସନ୍ଧ୍ୟାରେ କେବଳ ଲେମ୍ବୁ ପାଣି ପିଇଥାନ୍ତି। ସାଧାରଣତଃ ନବରାତ୍ର ସମୟରେ ଗୁଜରାଟରେ ବ୍ରତାଧାରୀମାନେ ଶାଗୁଦାନାରେ ତିଆରି ଖାଦ୍ୟ ଖାଇଥାନ୍ତି, କିନ୍ତୁ ମୋଦି ଏସବୁ ଖାଆନ୍ତି ନାହିଁ। ଏହି ସମୟରେ ମଧ୍ୟ ସେ ଅନ୍ୟ ଦିନ ଭଳି ସକାଳୁ ଉଠି ଯୋଗ ଏବଂ ଧ୍ୟାନ କରନ୍ତି। ଏହି 9 ଦିନ ସେ ଅଧିକ କଥାବାର୍ତ୍ତା କରନ୍ତି ନାହିଁ। ବିଜୟା ଦଶମୀ ଦିନ ଦେବୀ ଦୁର୍ଗାଙ୍କ ପୂଜା କରିବା ପରେ ମୋଦି ବ୍ରତ ଭାଙ୍ଗିଥାନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।